ପିଟି ପିଟି ହତ୍ୟା। ହରିଚନ୍ଦନପୁର ହାଟରେ ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ ଘଟିଛି। ଜଣେ ମାଛ ବେପାରୀକୁ ଫୁଲ ବେପାରୀ ପିଟି ପିଟି ହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ଆଖୁଆପାଳର ଧ୍ରୁବ ଚରଣ ସାହୁ। ହତ୍ୟା ପରେ ଫୁଲ ବେପାରୀ ପପୁ ସାହୁ ଫେରାର ହୋଇଯାଇଛି। ସେପଟେ ଅଭିଯୁକ୍ତର ଗିରଫ ଦାବିରେ ସ୍ଥାନୀୟ ଲୋକେ ହରିଚନ୍ଦନପୁର ଚଣ୍ଡିଖୋଲ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ବର୍ତ୍ତମାନ ଯାହା ଖବର ଆସୁଛି, ମାଛ ବେପାରୀଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। ହରିଚନ୍ଦନପୁର ହାଟରେ ଏହି ହତ୍ୟାକାଣ୍ଡ ଘଟିଛି। ଜଣେ ମାଛ ବେପାରୀଙ୍କୁ ଫୁଲ ବେପାରୀ ପିଟି ପିଟି ହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ଆଖୁଆପାଳର ଧ୍ରୁବ ଚରଣ ସାହୁ। ହତ୍ୟା ପରେ ଫୁଲ ବେପାରୀ ପପୁ ସାହୁ ଫେରାର ହୋଇଯାଇଛି। ସେପଟେ ଅଭିଯୁକ୍ତର ଗିରଫ ଦାବିରେ ସ୍ଥାନୀୟ ଲୋକମାନେ ହରିଚନ୍ଦନପୁର ଓ ଚଣ୍ଡିଖୋଲ ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, କଣ ପାଇଁ ବଚସା ହୋଇଥିଲା ଏବଂ ଏହି ହତ୍ୟାକାଣ୍ଡ କାହିଁକି ଘଟିଛି?
ହଁ ମଧୁ, ଏ ଯୋଉ ଘଟଣା ହଉଛି, ପ୍ରତ୍ୟେକ ସପ୍ତାହର ଶୁକ୍ରବାର ଦିନ ହରିଚନ୍ଦନପୁରରେ ଗୋଟେ ହାଟ ହେଇଥାଏ ମଧ୍ୟ, ଯୋଉଟା ହଉଛି ସାପ୍ତାହିକ ହାଟ। ଏଇ ସାପ୍ତାହିକ ହାଟରେ ସ୍ଥାନୀୟ ଅଞ୍ଚଳର ପ୍ରାୟ ବହୁ ସଂଖ୍ୟାରେ ଲୋକ ଏ ହାଟ ଉପରେ ନିର୍ଭର କରିଥାନ୍ତି ଆଉ ବିଭିନ୍ନ ଅଞ୍ଚଳର ଲୋକମାନେ ଏଇ ହାଟକୁ ନିଜ ନିଜର ବେପାର ବାଣିଜ୍ୟ କରିବା ପାଇଁ ଆସିଥାନ୍ତି। ଏ ଯୋଉ ମୃତକ ଯିଏ ଧ୍ରୁବ ଚରଣ ସାହୁ, ସେ ଜଣେ ମାଛ ବେପାରୀ ଆଉ ସେ ହଉଛନ୍ତି ଆଖୁପାଳ ଗ୍ରାମର। ସେ ପ୍ରତ୍ୟେକ ସପ୍ତାହରେ ହରିଚନ୍ଦନପୁର ହାଟକୁ ଆସିଥାନ୍ତି ଆଉ ନିଜର ବେପାର କରିଥାନ୍ତି, ମାଛ ବେପାର କରିଥାନ୍ତି ମଧ୍ୟ। ତ ସେ ଯେତେବେଳେ ଆସିଥାନ୍ତି, ସେ ସ୍ଥାନୀୟ ଅଞ୍ଚଳରେ ଯିଏ ଜଣେ ହଉଛନ୍ତି ପପୁ ରାଉତ, ହରିଚନ୍ଦନପୁର ସ୍ଥାନୀୟ ବାସିନ୍ଦା ସିଏ, ତାଙ୍କର ଗୋଟେ ଫୁଲ ବେପାର ଅଛି, ଫୁଲ ଦୋକାନ ଅଛି। ତ ସେ ପ୍ରତ୍ୟେକ ପାଳିରେ ଆସିକି ସେ ତାଙ୍କ ଦୋକାନ ପାଖାପାଖି ତାଙ୍କ ମାଛର ଦୋକାନ ଖୋଲିଥାନ୍ତି। ତ ଦୀର୍ଘ କିଛି ସପ୍ତାହ ହେବାଣି ଉଭୟଙ୍କ ମଧ୍ୟରେ ଗୋଟେ ମାନେ ମତାନ୍ତର ସୃଷ୍ଟି ହୋଇଥିଲା। ମାନେ ପପୁ ବିରୋଧ କରୁଥିଲେ ଯେ ହଉଛି ଧ୍ରୁବଙ୍କୁ ବିରୋଧ କରୁଥିଲେ ଯେ ସେ ତାଙ୍କ ଦୋକାନ ନିକଟରେ ନିଜର ମାଛ ଦୋକାନ
ନିଶ୍ଚିତ ଭାବରେ ଯୋଗେଶ, ପୂର୍ବରୁ ମଧ୍ୟ ତାଙ୍କ ଭିତରେ ଆଗରୁ ପାଟିତୁଣ୍ଡ ହୋଇଛି ଏବଂ ବର୍ତ୍ତମାନ ଏହି ବଚସା ଉଗ୍ର ରୂପ ନେଇଥିଲା, ହତ୍ୟାକାଣ୍ଡ ଘଟିଛି। ଯାହା ସୂଚନା ଆସୁଛି ଯୋଗେଶ, ହରିଚନ୍ଦନପୁର ଏବଂ ଚଣ୍ଡିଖୋଲ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ ରାସ୍ତା ଅବରୋଧ ରହିଛି ନା ପୋଲିସ ପହଞ୍ଚି କିଛି ବୁଝାସୁଝା କରି ରାସ୍ତା ଅବରୋଧ ହଟିଲାଣି?
ହଁ ମଧୁ, ଯୋଉ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଯୋଉ ମାନେ ହତ୍ୟାକାଣ୍ଡ ପରେ ଯୋଉ ସ୍ଥାନୀୟ ଲୋକମାନେ ସିଧାସଳଖ ଭାବରେ କହିଛନ୍ତି ଯେ ହତ୍ୟାକାଣ୍ଡରେ ଯେ ଦୋଷୀ ଯେ ପପୁ, ତାକୁ ତୁରନ୍ତ ଗିରଫ କରାଯାଉ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚି, ହରିଚନ୍ଦନପୁର ଥାନାର ପୋଲିସ ସେଠାରେ ପହଞ୍ଚି ବର୍ତ୍ତମାନ ଆଗେ କହିଛି ତାଙ୍କୁ ଲୋକମାନଙ୍କୁ, ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରୁଛି ଯେ ପ୍ରଥମେ ହଉଛି ପୋଷ୍ଟମର୍ଟମ ପାଇଁ ବଡିକୁ ଛଡାଯାଉ, ତାପରେ ଆମେ ତଦନ୍ତ ଭିତ୍ତିରେ ପପୁକୁ ଗିରଫ କରିବୁ। କିନ୍ତୁ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ଜିଦ୍ରେ ଅଟଳ ଅଛନ୍ତି ଆଉ ରାସ୍ତାକୁ ଅବରୋଧ କରିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ଉତ୍ତେଜନା ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଯୋଗେଶ। ଏ ଥିଲା ଆମ ପ୍ରତିନିଧି ଯିଏ ସୂଚନା ଦେଉଥିଲେ, ହରିଚନ୍ଦନପୁର ହାଟରେ ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ ଘଟିଛି। ମାଛ ବେପାରୀକୁ ପିଟି ପିଟି ହତ୍ୟା କରିଛନ୍ତି ଫୁଲ ବେପାରୀ। ତେବେ ଏହି ଘଟଣାରେ ବର୍ତ୍ତମାନ ଉତ୍ତେଜନା ବଢିବାରେ ଲାଗିଛି ଏବଂ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ।